ହେଇ ଦେଖନ୍ତୁ, ମୁଁ ପା ଦିବ୍ୟାକୁ ଆଉ ଗୌରୀ ଶିବିକାକୁ ନେଇକି ଆସିଛି ପରା।
ଶିବମ ବି ପୁରା ରେଡି ଅଛି ପିଇସିମା। ଦେଖିଲେ ମୋ ଧନ କେତେ ହ୍ୟାଣ୍ଡସମ୍ ଲାଗୁଛି। ମୋ ପୁଅ ଆଜି ତା ଭଉଣୀମାନଙ୍କ ସାଙ୍ଗରେ ପ୍ରଥମ ହୋଲି ଖେଳିବ।
ଆଚ୍ଛା, ଛୁଆମାନେ ଆଉ ତାଙ୍କ ମା ମାନେ ତ ଆସିଗଲେ, ତାଙ୍କ ବାପମାନେ କାହାନ୍ତି? ଆଗ ଡାକ ତାଙ୍କୁ। ଏ ପିଲାମାନେ ତାଙ୍କୁ ଧରି ପିଟିବା କଥା। କେତେବେଳେ କୋଉ କାମ ବି ଠିକରେ କଲେନି।
ଆଜି ଏମିତି ରଙ୍ଗ ମାରିବା, ଗୋରା ମୁହଁଟାକୁ ପୁରା ନାଲି ପକେଇଦବା। ଚାଲ, ଆସ୍ତେ ଆସ୍ତେ।
ଏ ଖବରଦାର, ଚୁପ୍ ହେଇକି ଠିଆ ହୁଅ। ଠାକୁରଙ୍କୁ ରଙ୍ଗ ଦେବା ପୂର୍ବରୁ ଯଦି ଟୋପେ ରଙ୍ଗ ଏ ଚଟାଣରେ ପଡ଼େ, ତାହେଲେ ତମମାନଙ୍କୁ ରୁମ୍ ଭିତରେ ବନ୍ଦ କରି ଉଠବସ୍ କରେଇବି। ହଁ।
ଏ ହେ ପିସ୍ମା, ତୁମେ କ'ଣ କଲ କହିଲ? ସବୁ ଖେଳ ପୁରା ବର୍ବାଦ କରିଦେଲ। କେତେ ମନ କରିକି ରଙ୍ଗ ଆଣିଥିଲୁ, ହେଲେ ଆମେ ଆମ ସ୍ତ୍ରୀକୁ ରଙ୍ଗ ଲଗେଇ ପାରିବୁନି।
ଏଇଟା ଅନ୍ୟାୟ ପୀୟୁଷ। ଏ ଅନ୍ୟାୟକୁ ବରଦାସ୍ତ କରିବାଟା ବି ଅନ୍ୟାୟ, ଆଉ ପିଉସୀମାଙ୍କ କଥା ନ ମାନିଲେ ବି ସେଟା ଅନ୍ୟାୟ। ତାହେଲେ ତୁ କହ, ଆମେ କ'ଣ କରିବା?
ଚୁପ୍ ହେଇକି ଠିଆ ହୁଅ। ଗତ ବର୍ଷ ଯାହା କହିଥିଲି ମୁଁ ସେଇଟା ବି ଭୁଲିନି। ମୋ ଘର ଯଦି ଖରାପ କର ଆଉ ଟିକେ ବି ରଙ୍ଗ ପଡ଼େ, ତାହେଲେ ପୁରା ଘରଟା ତମମାନଙ୍କ ହାତରେ ସଫା କରେଇବି। ପିଲାମାନଙ୍କର ବାପ ହେଲଣି, କିନ୍ତୁ ପିଲାଳିଆମି ଯାଉନି ତମମାନଙ୍କର। ହଉ ହଉ, ଆସ, ଏମାନଙ୍କ ସହିତ ମିଶି ଆଗ ଠାକୁରଙ୍କୁ ପ୍ରାର୍ଥନା କର।
ତୁମେମାନେ ସମସ୍ତେ କ'ଣ ଭାବୁଛ ମୁଁ ଜାଣିଛି, ଆଉ ଏଇ କଥା ତୁମମାନଙ୍କୁ ଠିକ୍ ନ ଲାଗୁ, ତୁମେମାନେ ଅନକମ୍ଫର୍ଟେବଲ୍ ଫିଲ୍ କର, ଏଇଟା ହିଁ ମୋର ଉଦ୍ଦେଶ୍ୟ। ଖାସ କରି କେଦାର ଆଉ ଗୌରୀକୁ ଅଡ଼ୁଆ ଲାଗୁ। କେଦାର, ତୁମକୁ ଦିନେ ମୁଁ ଗୌରୀଠୁ ଯଦି ଦୂରେଇ ନ ଦେଇଛି, ମୋ ନାଁ ଲିପ୍ସା ନୁହେଁ। ତୁମେ ଦିହେଁ ଦିନେ ପସ୍ତେଇବ।
ଦେଖୁଛୁ ତ ବିକୁ, କେମିତି କେଦାର ପାଖରେ ଲାଗିକି ଠିଆ ହେଇଛି, ଯେମିତି ସିଏ ତା ସ୍ତ୍ରୀ।
ଏ ଦିଦି ଲୋ, ଇଏ ତ ପୁରା ଗୌରୀ ଭଳିଆ ସେମ୍ ଟୁ ସେମ୍ ଶାଢ଼ୀ ପିନ୍ଧିଛି, ଫୁଲଫୁଲିଆ।